ଫାଷ୍ଟଫୁଡ୍ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି, ଆଉ ବର୍ଗର କଥା କହିଲେ ତ ପାଟିରୁ ଲାଳ ଆସିଯିବ। କିନ୍ତୁ ବର୍ଗର ପ୍ରେମରେ ପଡ଼ି ଜଣେ ଯୁବକ ନିଜ ଫ୍ରିଜକୁ ବର୍ଗରରେ ଭର୍ତ୍ତି କରିଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଏହା ପଛର କାରଣ କ'ଣ। ୟୁକ୍ରେନ୍ ଉପରେ ହୋଇଥିବା ଆକ୍ରମଣ ହେତୁ ଅନେକ ନାମୀ ଦାମୀ ରେଷ୍ଟୁରାଣ୍ଟ ସହ ମ୍ୟାକଡୋନାଲ୍ଡ ଫାଷ୍ଟଫୁଡ୍ ମଧ୍ୟ ୟୁକ୍ରେନ୍ରେ ନିଜର ବ୍ୟବସାୟ ବନ୍ଦ କରିବାର ଘୋଷଣା କରିଛି। ଏଠାରେ ରୁଷର ପ୍ରାୟ 850ଟି ମ୍ୟାକଡୋନାଲ୍ଡ କମ୍ପାନୀର ବ୍ରାଞ୍ଚ ରହିଥିଲା, ଯାହାକି ବନ୍ଦ ହେବାକୁ ଯାଉଛି। ଏହି ବ୍ରାଣ୍ଡର ବର୍ଗର ଖାଇବାକୁ ପସନ୍ଦ କରୁଥିବା ଜଣେ ଯୁବକ ଏହା ଶୁଣି ନିଜ ଫ୍ରିଜକୁ ଏହି ବର୍ଗରରେ ଭରି ଦେଇଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ମ୍ୟାକଡୋନାଲ୍ଡସ୍ ବ୍ୟତୀତ ଷ୍ଟାରବକ୍ସ, କୋକାକୋଲା, ପେପ୍ସିକୋ ଆଦି କମ୍ପାନୀ ଅସ୍ଥାୟୀ ଭାବେ ବନ୍ଦ ହେବାକୁ ଯାଉଛି। Bureau report, Odisha Bhaskar.